1006ର ଘନ ନିଖିଳମ୍ ପଦ୍ଧତିରେ ନିର୍ଣ୍ଣୟ କରିବା। ଏଥିପାଇଁ ଆଧାର 1000, 1000 ଅପେକ୍ଷା 1006 6 ବେଶୀ, ତେଣୁ ବିଚଳନ ଯୁକ୍ତ 006 ଅର୍ଥାତ୍ ଧନାତ୍ମକ 6। ତେବେ ଆସ ଏହି ନିଖିଳମ୍ ବିଧିରେ 1006ର ଘନ ନିର୍ଣ୍ଣୟ କରିବା। ଡାହାଣ ପାର୍ଶ୍ୱରୁ କାମ ଆରମ୍ଭ କରିବା। ଏଇ ଘର ପ୍ରଥମ ଘର, ଏଇ ଘରେ ଆମେ 006ର ଘନ ଲେଖିବା। ତାର ବାମ ପାର୍ଶ୍ୱସ୍ଥ ଘର ହେଉଛି ଦ୍ୱିତୀୟ ଘର। ଏହି ଦ୍ୱିତୀୟ ଘରେ ଆମେ 3 ଗୁଣନ 006ର ବର୍ଗ ନେବା। ଦ୍ୱିତୀୟ ଘରର ବାମ ପାର୍ଶ୍ୱସ୍ଥ ଘର ତୃତୀୟ ଘର। ଏହି ଘରେ ଆମେ 1006 ସହିତ 2 ଗୁଣ 6ର ଯୋଗ ନେବା। ଏବେ ତୃତୀୟ ଘରେ 6ର ଘନ 636 216 ପାଇବା ଏବଂ ଦ୍ୱିତୀୟ ଘରେ 6ର ବର୍ଗ 36 ତିରି 108 ପାଇବା ଏବଂ ତୃତୀୟ ଘରେ 1006 ସହିତ 6ର 2 ଗୁଣ 12 ମିଶିଲେ 1018 ହେବ। ତେବେ ଏଇଠାରେ ଆମର ଘନ ନିର୍ଣ୍ଣୟର ପ୍ରକ୍ରିୟା ଶେଷ ହୋଇଗଲା। ତେବେ ଉତ୍ତର କେତେ ମିଳିଲା ନା, ତୃତୀୟ ଘରୁ 1018, ଦ୍ୱିତୀୟ ଘରୁ 108 ଏବଂ ପ୍ରଥମ ଘରୁ 216 ନେଲେ। ଏବେ ଆମର ଏକ ବଡ଼ ସଂଖ୍ୟା ନିର୍ଣ୍ଣୟ ହେଇଗଲା। କମା ଦେଇ ପଢ଼ିଲେ ଆମେ କେତେ ପାଇବା? 101,81,08,216। 997ର ଘନ ନିର୍ଣ୍ଣୟ କରିବା। ଏଥିପାଇଁ ଆଧାର 1000, ବିଚଳନ ଋଣାଙ୍କ 3। ଏବେ ଆମେ ସବୁଥରକ ପରି ଏହି ଘନ ନିର୍ଣ୍ଣୟ ପ୍ରକ୍ରିୟା ଦକ୍ଷିଣ ପାର୍ଶ୍ୱରୁ ଆରମ୍ଭ କରିବା। ଏହା ଥିଲା ପ୍ରଥମ ଘର। ଏହି ଘରେ ଋଣାଙ୍କ 3ର ଘନ ନିର୍ଣ୍ଣୟ ହେବ। ତାପରେ ଆସିଲା ଦ୍ୱିତୀୟ ଘର। ଏହି ଘରେ ଆମେ 3 ଗୁଣନ ଋଣାଙ୍କ 3ର ବର୍ଗ ନେବା ଏବଂ ସବା ଶେଷ ଘର ତୃତୀୟ ଘରେ ଆମେ ମୂଳ ସଂଖ୍ୟା 997ରୁ 2 ଗୁଣନ 3 ଯେତେ ବିୟୋଗ କରିବା। ତା ପରବର୍ତ୍ତୀ ସୋପାନରେ ଆମେ ପ୍ରଥମ ଘରୁ ଋଣାଙ୍କ 3ର ଘନ ଯେତେ ଲେଖିବା। ତେବେ ଋଣାଙ୍କ 3ର ଘନ ହେଉଛି 0 27। ଏବେ ଏହି ପ୍ରକ୍ରିୟାରେ ଆମେ ପ୍ରତ୍ୟେକ ଘରେ ଅତି ବେଶୀରେ 3ଟି ଅଙ୍କ ଲେଖିବା। ଅତି ବେଶୀରେ, ଅତି କମରେ ମଧ୍ୟ 3ଟି ଅଙ୍କ ରହିବ, କାରଣ ଏଠାରେ ଥିବା ଆଧାର ସଂଖ୍ୟାରେ 3ଟି ଶୂନ ଅଛି। ପୁନଶ୍ଚ ଆମେ ଦ୍ୱିତୀୟ ଘରୁ 9 3ର ବର୍ଗ, ଋଣାଙ୍କ 3ର ବର୍ଗ 9, 9 ଗୁଣନ 3 27। 27 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବା ହେତୁ ତା'ର ବାମ ପାର୍ଶ୍ୱରେ ଶୂନ ନେଇ ଆମେ ଦ୍ୱିତୀୟ ଘର ପୂରଣ କରିବା। ଏବେ ତୃତୀୟ ଘରେ 997ରୁ 2ର 3 ଗୁଣ 6 ବିୟୋଗ କଲେ ଆମେ ପାଇବା 991। ଏବେ ଆମର ତୃତୀୟ ସୋପାନରେ ଆମେ ପାଇଥିବା ଏହି ସଂଖ୍ୟାର ଧନାତ୍ମକ ରୂପ ନେବା। ଏଠାରେ ଆମେ ବିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ ପ୍ରକ୍ରିୟା ପ୍ରୟୋଗ କରିବା, ଯେଉଁଥିରେ ସୂତ୍ର ଥାଏ ଚରମଂ ଦଶତ ନିଖିଳଂ ନବତ ଏକ ନ୍ୟୁନେନ ପୂର୍ବେଣ। ଅର୍ଥାତ୍ କୌଣସି ଏକ ସଂଖ୍ୟାର ଶେଷ ଅଙ୍କ ହେଉଛି ଚରମ। ଏଠାରେ 7 ଚରମ, ଚରମଂ ଦଶତ ଅର୍ଥ 10ରୁ 7 ବିୟୋଗ କରିବା, ଆମେ ପାଇବା 3। ତାର ବାମ ପାର୍ଶ୍ୱସ୍ଥ ଋଣାଙ୍କ ତଳେ ଥିବା ଦୁଇଟି ଅଙ୍କ ନିଖିଳ ଅଙ୍କ ରୂପେ ପରିଚିତ ହେବେ। ତେବେ ଏହି ନିଖିଳ ଅଙ୍କ ଦ୍ୱୟକୁ ଆମେ 9ରୁ ବିୟୋଗ କଲେ, 9ରୁ 2 ଗଲେ ଆମେ ପାଇବା 7 ଏବଂ 9ରୁ 0 ଗଲେ ଆମେ ପାଇବା 9। ତେବେ ପ୍ରଥମ ଘରର ଚୂଡ଼ାନ୍ତ ସଂଖ୍ୟା ଆସିଗଲା 973। ଦ୍ୱିତୀୟ ଘରେ ଆମର ଥିଲା 027। ଏଠାରେ ଏହି ଋଣାଙ୍କ ସଂଖ୍ୟାର ପୂର୍ବ ସଂଖ୍ୟା ହେଉଛି 027। ଆମେ ଏଠାରେ ଏକ ନ୍ୟୁନେନ ପୂର୍ବେଣ ଅର୍ଥାତ୍ ପୂର୍ବ ସଂଖ୍ୟାରୁ 1 କମାଇବା। ତେବେ 027ରୁ 1 ବିୟୋଗ କଲେ ଆମେ ପାଇବା 026। ଏବଂ ତୃତୀୟ ଘରୁ ସେଇ 991 ଆଣିବା। ଏବେ ଆମର ଘନ ସଂଖ୍ୟା ନିର୍ଣ୍ଣୟ ହୋଇଗଲା। ତେବେ 997ର ଘନ ହେଲା, କମା ଦେଇ ପଢ଼ିଲେ ଆମେ କ'ଣ ପଢ଼ିବା? 99 କୋଟି 10 ଲକ୍ଷ 26,973। ଏହା ଥିଲା 997ର ଘନ ସଂଖ୍ୟାର ଉତ୍ତର।
ଭାରତ ମାତାର ସନ୍ତାନ ଆମେ, ପରିଚୟ ଆମ ହିନ୍ଦୁ, ଗୌରବଶାଳୀ ବିଶ୍ୱ ଲଲାଟେ